ଜମ୍ମୁ କାଶ୍ମୀର ପହଲଗାମରୁ ଫେରି ହୃଦୟ ବିଦାରକ ଚିତ୍ର ବଖାଣିଲେ ପୁରୀ ସତ୍ୟବାଦି ଅଞ୍ଚଳର 8 ପର୍ଯ୍ୟଟକ। ଘଟଣା ଘଟିବାର କିଛି ସମୟ ପୂର୍ବରୁ ସେମାନେ ଆତଙ୍କବାଦୀ ଆକ୍ରମଣରୁ ଅଳ୍ପ ଦୂରକୁ ଚାଲିଯାଇଥିଲେ ଏବଂ ଆତଙ୍କବାଦୀ ଆକ୍ରମଣ ବିଷୟରେ ଜାଣିବା ପରେ ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ସେମାନେ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ସହିତ ଯୋଗାଯୋଗ କରିବା ପରେ ସମସ୍ତେ ସୁରକ୍ଷିତ ଭାବରେ ଓଡ଼ିଶାରେ ପହଞ୍ଚିଛନ୍ତି। କାଶ୍ମୀରରୁ ଫେରିଥିବା ଏହି ଓଡ଼ିଆ ପର୍ଯ୍ୟଟକମାନଙ୍କ ଭିତରେ 5 ଜଣ ପୁରୁଷ, 2 ଜଣ ମହିଳା ଏବଂ ଜଣେ ଶିଶୁ ଅଛନ୍ତି।
ଆପଣ ଦେଖିଲେ କାଲି ଯେଉଁ ପ୍ରେସ୍ କନଫରେନ୍ସ ହେଲା, ଯେଉଁଭଳି ଭାବେ ସେ ପ୍ରେସ୍ କନଫରେନ୍ସରେ ଉପସ୍ଥାପିତ କରାହେଲା ଇଣ୍ଡସ୍ ୱାଟର ଟ୍ରିଟିକୁ ନେଇକି। ଆପଣ ଜାଣିଛନ୍ତି 1960ରେ ସେ ଟ୍ରିଟି ହେଇଥିଲା, କିନ୍ତୁ ଏ ଟ୍ରିଟିକୁ ଏବେ ଯେମିତି ନିରସ୍ତ ରଖାଯାଇଛି, ସେ ଗୋଟେ ବହୁତ ବଡ଼ ପଦକ୍ଷେପ। ତତ୍ସହିତ ସମସ୍ତ ପାକିସ୍ତାନୀମାନଙ୍କୁ କୁହାଯାଇଛି ଦେଶ ଛାଡ଼ିକି ଯିବା ପାଇଁ। ଆମର ଡିଫେନ୍ସ ଆଟାସେ ଯିଏ ରୁହନ୍ତି ପାକିସ୍ତାନରେ ଏବଂ ଭାରତବର୍ଷରେ, ସେ ପୁରା ପଦକୁ ହିଁ ସମାପ୍ତ କରିଦିଆଯାଇଛି। ତତ୍ସହିତ ଗୋଟେ କଡ଼ା ରୁଖ ଭାରତ ସରକାର ଆପଣେଇଛି। ଆଉ ଆପଣ ଜାଣିଛନ୍ତି, ଆମେ ବିଗତ ଦିନରେ ବି ଦେଖିଛୁ, ଯେବେ ବି ପାକିସ୍ତାନ ଏଭଳି କିଛି କୁକୃତ୍ୟ କରିଛି, ନରେନ୍ଦ୍ର ମୋଦିଙ୍କ ସରକାର କେବେ ବି ତାଙ୍କୁ କ୍ଷମା କରିନାହାନ୍ତି, ବଦଲା ନେଇଛନ୍ତି। ଆଉ ଭାରତବର୍ଷର ସମସ୍ତ ନାଗରିକ ମଧ୍ୟ ଜାଣିଛନ୍ତି, ନରେନ୍ଦ୍ର ମୋଦିଙ୍କ ସରକାର ଛାଡ଼ିବ ନାହିଁ। ଯେଉଁମାନେ ପର୍ପିଟ୍ରେଟର୍ସ ତାଙ୍କୁ କେବେ ଛଡ଼ା ହେବନି, ତାଙ୍କ ବିରୁଦ୍ଧରେ ଯେମିତି ହେଲେ ବଦଲା ନିଆହେବ।
ଯାହା ହଉ, ଆମକୁ ରେଳବାଇ ଏବଂ ରେଳ ବିଭାଗ ତରଫରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆମକୁ ବହୁତ ସାହାଯ୍ୟ କରି ଦିଲ୍ଲୀରେ ପହଞ୍ଚାଇଲେ। ସେଠୁ ଆମେ ପହଞ୍ଚିବା ପରେ ସମ୍ବିତ ଭାଇ ଆମକୁ ଦିଲ୍ଲୀରୁ ଭୁବନେଶ୍ୱର ଆଣି ପହଞ୍ଚିଛନ୍ତି। ତେଣୁ ଧନ୍ୟବାଦ ଭାରତ ସରକାରଙ୍କୁ, ଧନ୍ୟବାଦ ଆମର ରେଳମନ୍ତ୍ରୀଙ୍କୁ ଏବଂ ସମ୍ବିତ ବାବୁଙ୍କୁ।
ଆଜି ପଞ୍ଚାୟତ ରାଜ ଦିବସରେ ଆମେ ଆସିକି ଜଗନ୍ନାଥଙ୍କ ପାଖରେ ପହଞ୍ଚି ପାରିଛୁ, ସେତିକି ବହୁତ ବହୁତ ଧନ୍ୟବାଦ। ଆମେ କେବେ ଆଶା ବି କରିନଥିଲୁ ସେଠି ଯେଉଁ ଭଳିଆ ହେଇଥିଲା ଗୁଳିକାଣ୍ଡ ଯେ ଆମେ ଏଠି ଫେରିକି ଆମେ ଯାଇପାରିବୁ। ବହୁତ ଭୟଭୀତ ଆମେ ହେଇଯାଇଥିଲୁ। ଆମକୁ ସମ୍ବିତ ଭାଇ ହିଁ ରକ୍ଷା କରିଛନ୍ତି, ତାଙ୍କୁ ବହୁତ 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 ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ।